3 ଦିନିଆ ଓଡ଼ିଶା ଗସ୍ତରେ ମହାମହିମ। ଅତୁଟ ବନ୍ଧନ କାର୍ଯ୍ୟକ୍ରମରେ ହେବେ ସାମିଲ। ବିମାନ ବନ୍ଦରରୁ ରାଜଭବନ ଯିବାବେଳେ ଗାଡ଼ିରୁ ଓହ୍ଲାଇ ଲୋକଙ୍କୁ ଭେଟିଲେ ରାଷ୍ଟ୍ରପତି। ସେପଟେ ରାଇସିନା ହିଲ୍ସରେ ପୁରିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗୋଟିଏ ବର୍ଷ। ରାଜ୍ୟରେ ବଢ଼ି ଚାଲିଛି ସାପ କାମୁଡ଼ା ଜନିତ ମୃତ୍ୟୁ। 3 ଦିନରେ ଗଲାଣି 13 ଜୀବନ। ସତର୍କ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଆଣ୍ଟି ଭେନମ୍ ପ୍ରସ୍ତୁତ ରଖିବାକୁ ସବୁ ମେଡିକାଲକୁ ନିର୍ଦ୍ଦେଶ। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ସାପ କାମୁଡ଼ିଲେ ତୁରନ୍ତ ଯାଆନ୍ତୁ ହସ୍ପିଟାଲ, ଗୁଣି ଗାରେଡ଼ିକୁ କରନ୍ତୁନି ବିଶ୍ୱାସ। ବିରୋଧୀଙ୍କୁ ଏକାଠି କରୁଛି କି ଇଣ୍ଡିଆ ମହାମେଣ୍ଟ? ସଂସଦରେ ସରକାରଙ୍କୁ ଘେରିଲେ ବିରୋଧୀ। ମଣିପୁର ପ୍ରସଙ୍ଗରେ କଂଗ୍ରେସ ସମେତ ଅନ୍ୟ ବିରୋଧୀ ଦଳ ମିଳାଇଲେ ସ୍ୱର। ଇଣ୍ଡିଆ ନାଁକୁ ନେଇ କଟାକ୍ଷ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷା ବେଳେ ସ୍କୁଲ ଓ କଲେଜରୁ ଆସିଲା ବିକଳ ଚିତ୍ର। ଶ୍ରେଣୀ ଗୃହ ଛାତରୁ ଗଳୁଛି ପାଣି। ବାରଣ୍ଡାରେ ପଢୁଛନ୍ତି ମାଲକାନଗିରି ବାଲିମେଳା କଲୋନୀ 12 ପ୍ରାଥମିକ ସ୍କୁଲ ପିଲା। ସେପଟେ ପାଖରେ ମଗ୍ ରଖି ପରୀକ୍ଷା ଦେଉଛନ୍ତି ଶ୍ୟାମାପ୍ରସାଦ ମହାବିଦ୍ୟାଳୟର ଯୁକ୍ତ 3 ଛାତ୍ରଛାତ୍ରୀ। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ର ଫିଟୁନି ଗୁମର। ବାଲେଶ୍ୱର ଏସ୍ପିଙ୍କ ସୂଚନା, ରାଜ୍ୟ ବାହାରର ମାଷ୍ଟରମାଇଣ୍ଡଙ୍କ ପାଖରେ ପହଞ୍ଚି ପାରିଛି ପୋଲିସ। ଉଠିଲା ପ୍ରଶ୍ନ, ବିଭାଗୀୟ ଅଧିକାରୀଙ୍କ ବିନା ସହଯୋଗରେ ହୋଇପାରିବ କି ପ୍ରଶ୍ନପତ୍ର ଲିକ୍? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଭର୍ଚୁଆଲ ରିଆଲିଟିକୁ ନେଇ ହେଉଛି ଷଡ଼ଯନ୍ତ୍ର। ସାମ୍ନାକୁ ଆସିଲା ଟ୍ୱିଟରରେ ବୁଲୁଥିବା ଗଣ୍ଡା ଗଣ୍ଡା ନକଲି ବଟ୍ ଆକାଉଣ୍ଟ। ଛୋଟ ପିଲାଙ୍କ ଫଟୋ ବ୍ୟବହାର କରି ଏଆଇ ସାହାଯ୍ୟରେ ଅଶ୍ଳୀଳ ଚିତ୍ର। ଏବଂ ଶରୀର ଜଳିଛି, ହେଲେ ଲିଭିନି ସ୍ୱପ୍ନ। ଅର୍ଦ୍ଧଦଗ୍ଧ ଶରୀରରେ ମେଡିକାଲ ବେଡ୍ରେ ଆଇଏଏସ୍ ପ୍ରସ୍ତୁତି କରୁଛନ୍ତି ଗୁଣୁପୁରର ରଶ୍ମିତା ପାଣିଗ୍ରାହୀ। ସ୍ୱାମୀ ପୋଡ଼ିଦେବାରୁ ଜଳିଯାଇଛି ଶରୀରର 65% ଭାଗ।